Welcome to Odia Medium School. This channel provide you Odia Medium School subject study. Please like, share and subscribe.
ପିଲାମାନେ, ଆମର ଜଣେ ବନ୍ଧୁ ପଚାରିଥିଲେ, ଅନୁଶୀଳନୀ 3C, ଅଷ୍ଟମ ଶ୍ରେଣୀ ଅନୁଶୀଳନୀ 3Cର 4 ନମ୍ବରଟି କିପରି କରିବା? ପିଲାମାନେ, ଲକ୍ଷ୍ୟ କର, କ'ଣ ଦିଆହେଇଛି ନା ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ଦିଆହେଇଛି। ପିଲାମାନେ, ପଲିନୋମିଆଲ ଗୁଡ଼ିକର ଗୁଣଫଳ କିପରି କରାଯାଏ, ସେଗୁଡ଼ିକ କିପରି କରିବା ଦେଖ। ପିଲାମାନେ, 4 ନମ୍ବର କ୍ୱେଶ୍ଚନକୁ ଲକ୍ଷ୍ୟ କର, କ'ଣ ଦେଇଛି ନା ଗୁଣଫଳ ନିର୍ଣ୍ଣୟ କର। ପିଲାମାନେ, କ୍ୱେଶ୍ଚନଟି ମୁଁ ଲେଖୁଛି। 4 number, x minus 1 into x plus 1 ହେଲା। ପିଲାମାନେ, ଏଠି କିଛି ନାହିଁ ମାନେ କ'ଣ ଅଛି? Into x minus 1 into x plus 1। କିପରି କରିବା ପିଲାମାନେ? ବଣ୍ଟନ ନିୟମ ପକାଇବା। ଏକ୍ସଟା କାହା ସହିତ ମଲ୍ଟିପ୍ଲାଏ ହେବ? ଏକ୍ସ ପ୍ଲସ୍ 1 ସହିତ ମଲ୍ଟିପ୍ଲାଏ ହେବ। ମାଇନସ୍ 1 କାହା ସହିତ ମଲ୍ଟିପ୍ଲାଏ ହେବ ନା ଏକ୍ସ ପ୍ଲସ୍ 1 ସହିତ। ପ୍ରଥମେ ମୁଁ ୟାକୁ ଭାଙ୍ଗି ଦେଉଛି ପିଲାମାନେ। X into x plus 1 ଥରେ ହେବ, ମାଇନସ୍ 1 ଇଣ୍ଟୁ କ'ଣ ହେବ ପିଲାମାନେ ଥରେ ନା ଏକ୍ସ ପ୍ଲସ୍ 1। ଏଇଭଳିଆ ପିଲାମାନେ, ଏଠି କିଛି ନାହିଁ ମାନେ କ'ଣ ଅଛି ପିଲାମାନେ? ଇଣ୍ଟୁ ଚିହ୍ନ ଅଛି ଭାଇ। ତାପରେ ପିଲାମାନେ ଲକ୍ଷ୍ୟ କର, ଏଠି କେଉଁ ନିୟମ ପକେଇଲେ ଏଠି ଲେଖିଦେବ ପିଲାମାନେ, ବଣ୍ଟନ ନିୟମ। କେଉଁ ନିୟମ ନା ବଣ୍ଟନ ନିୟମ। ଏଇଭଳିଆ ସାଇଡ଼୍ରେ ପିଲାମାନେ ଏଠାରେ ଲେଖିଦେବ ବଣ୍ଟନ ନିୟମ। ଆମେ କ'ଣ କରୁଛେ ପିଲାମାନେ? ଏଇଟା ହେଉଛି ମୋର ଅନୁଶୀଳନୀ 3C, ଅନୁଶୀଳନୀ 3Cର ପିଲାମାନେ ମୁଁ 4 ନମ୍ବର ଟିକେ କରୁଛି, କ୍ୱେଶ୍ଚନ୍ 4। ଏବେ ପିଲାମାନେ ବଣ୍ଟନ ନିୟମ ପକେଇବା। ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେବ ପିଲାମାନେ? ମୁଁ ଲେଖିଦେଉଛି ଗୋଟେ ଷ୍ଟେପ୍ ପିଲାମାନେ, ତାପରେ ଡାଇରେକ୍ଟ କରିବା। ଏକ୍ସ ଇଣ୍ଟୁ ଏକ୍ସ ହେବ। ପୁଣି ଥରେ ବଣ୍ଟନ ନିୟମ ଯଦି ପକେଇବା, ଏକ୍ସଟା କାହା ସହିତ ମଲ୍ଟିପ୍ଲାଏ ହେବ? 1 ସହିତ। ସାଇନ୍ କ'ଣ ଅଛି? ୟାର ପ୍ଲସ୍, ୟାର କିଛି ନାହିଁ ମାନେ କ'ଣ ଅଛି? ସେଇ ପ୍ଲସ୍। ପ୍ଲସ୍ ଇଣ୍ଟୁ ପ୍ଲସ୍ କ'ଣ ହେବ ନା ସେଇ ପ୍ଲସ୍, ଏକ୍ସ ଇଣ୍ଟୁ 1। ତାପରେ ପିଲାମାନେ ଲକ୍ଷ୍ୟ କର, ଏଠି ମାଇନସ୍ 1, ଏଠି କ'ଣ ଅଛି? କିଛି ନାହିଁ ମାନେ ପ୍ଲସ୍ ଅଛି। Minus plus minus 1 into x, minus plus minus 1 into 1। ପିଲାମାନେ, ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେବ କହିଛି ଏବେ ନା ଏକ୍ସ ସ୍କୋୟାର। ତାପରେ ପିଲାମାନେ, ଏକ୍ସ ଇଣ୍ଟୁ 1 କ'ଣ ହେବ ନା x, minus 1 into x କେତେ ହେବ ନା ମାଇନସ୍ ଏକ୍ସ, ଏ ମାଇନସ୍ 1 ହେଲା। ପିଲାମାନେ ଦେଖ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ଏବେ କଟିଯିବ। ପିଲାମାନେ, ନେକ୍ସଟ ଦେଖ, ରେଷ୍ଟ କ'ଣ ରହିଲା? ଏକ୍ସ ସ୍କୋୟାର ମାଇନସ୍ 1। ଏ ଆମର ରେଜଲ୍ଟ କ'ଣ ହେଲା ପିଲାମାନେ ଲକ୍ଷ୍ୟ କରିପାରୁଛ? X square minus 1। 2 number question ପିଲାମାନେ ଲକ୍ଷ୍ୟ କରିବା ଏବେ। 2 ନମ୍ବର କ'ଣ ଦେଇଛି? X minus 1 into x square plus x plus 1। ଏଇଭଳିଆ ଯଦି ଦେଇଥିବ କ'ଣ କରାଯିବ? ସେଇ ପିଲାମାନେ ବଣ୍ଟନ ନିୟମ ପକେଇବା। ଏକ୍ସ ଆଗେ ମଲ୍ଟିପ୍ଲାଏ କରିବା କାହା ସହିତ ନା x square into x plus 1 ସହିତ ଥରେ, ମାଇନସ୍ 1 ମଲ୍ଟିପ୍ଲାଏ କରିବା କାହା ସହିତ ନା x square plus x minus 1 ସହିତ ଥରେ। ଲେଖିଦେବି ପିଲାମାନେ ମୁଁ ଏଠାରେ, x square plus x plus 1 ଥରେ ହେବ, ପୁଣି ମାଇନସ୍ 1 କ'ଣ ହେବ? ଗୁଣନ ହେବ କାହା ସହିତ ନା x square plus x plus 1। ଏଇଭଳିଆ ପିଲାମାନେ ଲେଖିବ। ତାପରେ ପିଲାମାନେ ବଣ୍ଟନ ନିୟମ, ସେଇ ବଣ୍ଟନ ନିୟମ ପକେଇବା। ଏକ୍ସ କାହା ସହିତ? ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲାଏ ହେବ, ଏକ୍ସ ସହିତ ମଲ୍ଟିପ୍ଲାଏ ହେବ, 1 ସହିତ ମଲ୍ଟିପ୍ଲାଏ ହେବ, ମାଇନସ୍ 1 ୟା ସହିତ ମଲ୍ଟିପ୍ଲାଏ ହେବ, ୟା ସହିତ ବି, ୟା ସହିତ। ଏଇ ଜିନିଷ ଚାଲିବ ସବୁବେଳେ। ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ପିଲାମାନେ ଡାଇରେକ୍ଟ ମୁଁ ଲେଖୁଛି। ଦେଖ, ଏଠି ପାୱାର କେତେ ଅଛି? 1 ଅଛି। ଏଠି କେତେ ଅଛି? 2 ଅଛି। ପିଲାମାନେ ଦେଖ, ଏଠି x into x square, x into x square ହେଲେ ପିଲାମାନେ କେତେ ହେବ ନା, ଯଦି ବି ପିଲାମାନେ ଜାଣିନ କେବେ ହେବ, ଏଠି କେତେ ଅଛି? 1 ଅଛି ମାନେ କେତେ ହେବ ନା 1 ପ୍ଲସ୍ 2 କରିଦେବ। ପିଲାମାନେ, ତୁମର ଯେତେ ପାଠ ପଢ଼ିବ, ସେମ୍ ଯଦି ଥିବ ବେସ୍, ତାହେଲେ କ'ଣ ହେଇଯିବ ନା 1 ପ୍ଲସ୍ 2 ହେଇଯିବ। କେତେ ହେବ? 3। ଏକ୍ସର ଘାତ କେତେ ହେଇଯିବ ନା 3 ହେଇଯିବ। ବା ଆମେ ଜାଣିଛୁ ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ଅର୍ଥ କ'ଣ ନା ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର ଅର୍ଥ ଏକ୍ସ ଇଣ୍ଟୁ ଏକ୍ସ। କେତୋଟି ଏକ୍ସ ହେଲା ନା ତିନୋଟି, ଏକ୍ସ କ୍ୟୁବ୍। ଏଇଭଳିଆ ପିଲାମାନେ। ତାହେଲେ ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେଲା ନା x cube, x cube। X into x କ'ଣ ହେବ ନା x square. X into 1 କେତେ ହେବ ପିଲାମାନେ ଲକ୍ଷ୍ୟ କର ନା x। Minus 1 into x square minus x square, minus 1 into x, ଦେଖ ମାଇନସ୍ ଇଏ ପ୍ଲସ୍, ମାଇନସ୍ 1 ଇଣ୍ଟୁ ଏକ୍ସ କେତେ ହେଲା ପିଲାମାନେ? X। Minus 1 plus 1 minus 1, ଏଇଭଳିଆ ଚାଲିବ। ମାଇନସ୍ ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର କଟିଗଲା, ମାଇନସ୍ ଏକ୍ସ, ଏକ୍ସ କଟିଗଲା, ରହିଲା କେତେ ନା ଏକ୍ସ କ୍ୟୁବ୍ ମାଇନସ୍ 1। ତାପରେ ପିଲାମାନେ ଆଗେଇବା। ପିଲାମାନେ, ମୁଁ ଟିକେ ଖାତା ଟିକେ ଉଲ୍ଟିଆ ଧରିଛି। 3 ନମ୍ବର ପିଲାମାନେ ଲକ୍ଷ୍ୟ କର ଏବେ, x plus 1 into x square minus x plus 1, ଏଇଭଳିଆ କ୍ୱେଶ୍ଚନ୍ ଅଛି। ୟାକୁ ଆମେ କରିବା। ଏକ୍ସ ଇଣ୍ଟୁ କ'ଣ କରିବ ପିଲାମାନେ? X square minus x plus 1। X ସହିତ ଆଗେ ମଲ୍ଟିପ୍ଲାଏ କରିବ x square minus x plus 1। ତାପରେ ପିଲାମାନେ କ'ଣ ଅଛି ନା ପ୍ଲସ୍ 1 Into x square minus x plus 1। ବାରମ୍ବାର କହୁଛି ପିଲାମାନେ, ଏଠି କିଛି ନାହିଁ ମାନେ କ'ଣ ଅଛି? ଇଣ୍ଟୁ ଅଛି। ପିଲାମାନେ, ଏଠି କିଛି ନାହିଁ ମାନେ କ'ଣ ଅଛି ନା ଇଣ୍ଟୁ ଅଛି। ଏକ୍ସଟା କାହା ସହିତ? ସେ ବଣ୍ଟନ ନିୟମ ପକେଇବା। ଏକ୍ସ ଇଣ୍ଟୁ ଏକ୍ସ ସ୍କୋୟାର କ'ଣ ହେବ ପିଲାମାନେ? X cube। X into minus x plus, ଏର କିଛି ନାହିଁ ମାନେ plus minus minus x square। X into 1 କେତେ ହେବ ନା ଏକ୍ସ। ତାପରେ ପିଲାମାନେ, 1 ମଲ୍ଟିପ୍ଲାଏ ହେଇଛି, 1 into x square, x square minus x। ତାପରେ ପିଲାମାନେ 1। ଏବେ ଲକ୍ଷ୍ୟ କର ପିଲାମାନେ, ମାଇନସ୍ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କଟିଯାଉଛି, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ଆଉ ରେଷ୍ଟ ରହିଲା କେତେ ନା ଏକ୍ସ କ୍ୟୁବ୍ ପ୍ଲସ୍ 1। ପିଲାମାନେ, ଆଗେଇବା ନେକ୍ସଟ ଆଇଭି ଦେଖିବା। କ୍ୱଶ୍ଚେନ୍ ଅଛି ପିଲାମାନେ, ଲକ୍ଷ୍ୟ କର ଏଠି, ଏଇଟା ହେଉଛି ମୋର କ୍ୱଶ୍ଚେନ୍, ଦେଖିପାରୁଛ ନା? 2x plus 1, 2x plus 1 whole into x minus 2, ଏଇଭଳିଆ ପିଲାମାନେ ଅଛି। କ'ଣ କରିବା? ୟାକୁ ଗୁଣନ କରିବା। 2x into x minus 2 plus 1 into x minus 2, ଏଇଭଳିଆ ହେଲା। ବଣ୍ଟନ ନିୟମ ପକେଇବା। 2x into x ପିଲାମାନେ କେତେ ହେବ? 2x square। 2x minus 2 କେତେ ହେବ ପିଲାମାନେ ନା 4x। ତାପରେ ପିଲାମାନେ, 1 into x, x minus 2। ତାପରେ ପିଲାମାନେ ଲକ୍ଷ୍ୟ କର, 2x square, ଏ ଦୁଇଟି କ'ଣ ଅଛି ପିଲାମାନେ ଦେଖିପାରୁଛ? ସମ ପଲିନୋମିଆଲ ଦେଖିପାରୁଛ ପିଲାମାନେ? ତାହେଲେ ଇଏ ମାଇନସ୍ 4x ଆଉ ଏକ୍ସ କେତେ ହେବ ନା ମାଇନସ୍ 3x minus 2। ଇଏ ହେଲା ତାର ଆନ୍ସର୍। ତାପରେ ପିଲାମାନେ 5 ଦେଖିବା। 5, କ୍ୱଶ୍ଚେନ୍ 5 ଭି ଦେଖିବା ପିଲାମାନେ ନା କ୍ୱଶ୍ଚେନ୍ଟିକୁ ଲକ୍ଷ୍ୟ କର, କ'ଣ ଦିଆଯାଇଛି? 2x plus 3 into x square minus 2x plus 5। ପିଲାମାନେ, ମୁଁ ତୁମ ପାଇଁ ହିଁ ଏଇ ଭିଡ଼ିଓ ସବୁ କରୁଛି, ଖାତାରେ କରୁଛି ପିଲାମାନେ। 2x whole into x square minus 2x plus 5 plus 3 whole into x square minus 2x plus 5। ଏଇଭଳିଆ ପିଲାମାନେ ଆଗେ ବଣ୍ଟନ ନିୟମ ପକେଇବ, ତାପରେ କରିବ। ତାପରେ ପିଲାମାନେ ଏଇଭଳିଆ ଭାଙ୍ଗିଲ। 2x into x square କେତେ ହେବ ପିଲାମାନେ? 2x into x square। ପିଲାମାନେ ଲକ୍ଷ୍ୟ କର, 2x into x square କେତେ ହେବ ନା 2x cube। ଏକ୍ସର ଘାତ କେତେ ଅଛି ନା 1 ଅଛି। 1 ପ୍ଲସ୍ 2 କେତେ ହେବ ନା ଏକ୍ସ କ୍ୟୁବ୍। ତାପରେ ପିଲାମାନେ ଲକ୍ଷ୍ୟ କର, 4x square, 2x ତାପରେ into 2x, plus minus minus। ପିଲାମାନେ, ଏଠି କିଛି ନାହିଁ ମାନେ କେତେ ଅଛି? ପ୍ଲସ୍, ଇଏ ହେଉଛି minus, plus minus minus, 2 2 ଯା 4, ଏକ୍ସ ଇଣ୍ଟୁ ଏକ୍ସ କେତେ ହେଲା ନା ଏକ୍ସ ସ୍କୋୟାର। ତାପରେ ପିଲାମାନେ ଲକ୍ଷ୍ୟ କର, 2x into 5, 2 ପଞ୍ଚା 10, 10x। ତାପରେ ପିଲାମାନେ plus 3 into x square, 3x square। ତାପରେ 3 ଦୁଣେ 6, 6x, 3 ପଞ୍ଚା 15। ଏଇଭଳିଆ ହେଲା ପିଲାମାନେ। ତାପରେ ଆମେ ସଜେଇ ଦେବା ପିଲାମାନେ ଘାତ ଅନୁସାରେ। 2x cube minus 4x square plus 3x square plus 10x minus 6x plus 15। ପିଲାମାନେ ଗଣିଦେବା, 1, 2, 3, 4, 5, 6। ଏଠି ପିଲାମାନେ 6ଟି ଅଛି। ଏବେ ଦେଖ ପିଲାମାନେ, ୟାର 2x cube ସହିତ ଘାତ ସହିତ ସମ ଘାତ ବାଲା ଅଛି କି ପିଲାମାନେ? ନାହିଁ। ଓକେ, ଏଠି ଦେଖ ପିଲାମାନେ, 4x square, 3x square। ଦେଖ ପିଲାମାନେ, ଆମକୁ ସମ ପଲିନୋମିଆଲ ବାଛିବା ପାଇଁ କ'ଣ ଦରକାର? କେବଳ କ'ଣ ଏଇଟା ଚଳରାଶି ଦରକାର ଆଉ ପିଲାମାନେ ତାର ଘାତ ଦରକାର। ପିଲାମାନେ ଦେଖ, ଚଳରାଶି ସମାନ ଅଛି, ଘାତ ବି ସମାନ ଅଛି। ଏବେ ଆମେ ମାଇନସ୍ କରିପାରିବା। ମାଇନସ୍ 4 ପ୍ଲସ୍ 3 କେତେ ହେବ ପିଲାମାନେ ନା ମାଇନସ୍ ଏକ୍ସ ସ୍କୋୟାର। କାହିଁକି ହେଉଛି ପିଲାମାନେ ମାଇନସ୍ ଏକ୍ସ ସ୍କୋୟାର? ଯଦି ପିଲାମାନେ ଏଠି ଆମେ ନେଇଯିବା, ଦେଖ ପିଲାମାନେ, ମୁଁ ଏଠାରେ କରିଦେଉଛି ତୁମକୁ ଆହୁରି। ଏଠି ଯଦି, ସରି, ଏକ୍ସ ସ୍କୋୟାର ଯଦି ମୁଁ କମନ୍ ନେଇଯିବି, ମାଇନସ୍ 4 ପ୍ଲସ୍ 3 କେତେ ହେଲା ପିଲାମାନେ? ଏକ୍ସ ସ୍କୋୟାର ମାଇନସ୍ 1 ହେଲା, ଗୁଣନ କଲେ ମାଇନସ୍ ଏକ୍ସ ସ୍କୋୟାର ହେଉଛି। ଏଇଭଳିଆ ହେଉଛି ପିଲାମାନେ। ତାପରେ ପିଲାମାନେ, 10x minus 6x କେତେ ହେଲା ନା 4x plus 15। ଇଏ ହେଲା ଆମର ଆନ୍ସର୍। ଆଉ ସରଳ କରିହେବନି, କାହିଁକି ନା ସମ ପଲିନୋମିଆଲ ନାହାନ୍ତି ପିଲାମାନେ। ତାପରେ କ୍ୱଶ୍ଚେନ୍ 6କୁ ଲକ୍ଷ୍ୟ କର, କ'ଣ ଦେଇଛି? Minus x minus 3 x square minus 5x minus 2 ସହିତ ଗୁଣନ କରିବା ପିଲାମାନେ। ସେଇ ବଣ୍ଟନ ନିୟମ ପକାଇବା ପିଲାମାନେ। ମାଇନସ୍ ଏକ୍ସ, ମାଇନସ୍ ଏକ୍ସଟା କାହା ସହିତ ମଲ୍ଟିପ୍ଲାଏ ହେବ? X square minus 5x minus 2 ସହିତ ମାଇନସ୍ 3 ବି ଗୁଣନ ହେବ। ପିଲାମାନେ, ମୁଁ ପ୍ରଥମେ ଭାଙ୍ଗି ଦେଉଛି। ମାଇନସ୍ ଏକ୍ସ ଇଣ୍ଟୁ କ'ଣ ହେବ? X square minus 5x minus 2, minus 3 ବି ମଧ୍ୟ ଗୁଣନ ହେବ, x square minus 5x minus 2। ତାପରେ ପିଲାମାନେ ଲକ୍ଷ୍ୟ କର, ଏବେ ଗୁଣନ କରିବା। Minus x into x square। ପିଲାମାନେ, ଏଠି କିଛି ନାହିଁ ମାନେ କ'ଣ ଅଛି ନା ପ୍ଲସ୍ ଅଛି। Minus plus minus, x into x square କେତେ ହେଲା ପିଲାମାନେ? ଏକ୍ସ କ୍ୟୁବ୍। ତାପରେ ପିଲାମାନେ, minus x minus 5x କେତେ ହେଲା? Minus minus plus 5 x square minus x minus 2। ପିଲାମାନେ, ଲକ୍ଷ୍ୟ କର, ଏଠି କ'ଣ ହେବ ଏବେ ନା minus minus plus 2 x minus 3। ଏଠି କିଛି ନାହିଁ ମାନେ କ'ଣ ଅଛି? Plus minus plus minus 3 into x square, 3 x square, minus minus plus 15 x, 3 ଦୁଣେ 6, ପ୍ଲସ୍ 6। ପିଲାମାନେ, ତାପରେ ସଜେଇ ଦେବା ଘାତ ଅନୁସାରେ x cube plus 5 x square minus 3 x square 2 x minus, sorry, 15 x plus 6। ଏବେ ପିଲାମାନେ ଲକ୍ଷ୍ୟ କର, ଏବେ minus x cube, 5 x square 3 x square ମାନେ କେତେ ନା 2 x square plus 2 x square। ତାପରେ 15 2 17, ପିଲାମାନେ, 17 x plus 6। ପିଲାମାନେ, କ୍ୱେଶ୍ଚନକୁ ଲକ୍ଷ୍ୟ କର, x square plus 1 into x square minus 1 କିପରି କରିବା? ପିଲାମାନେ, ସେଇ ବଣ୍ଟନ ନିୟମ ପକାଇବା। ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କରିବା ଏକ୍ସ ସ୍କୋୟାର ମାଇନସ୍ 1 ସହିତ, ପ୍ଲସ୍ 1 ମଲ୍ଟିପ୍ଲାଏ କରିବା ଏକ୍ସ ସ୍କୋୟାର ମାଇନସ୍ 1 ସହିତ। ହେଲା ପିଲାମାନେ, x square into x square କେତେ ହେବ ନା x to the power 4 x square, x square multiply ହେବ ମାଇନସ୍ 1 ସହିତ। ପିଲାମାନେ, କେତେ ହେଲା ନା ମାଇନସ୍ ଏକ୍ସ ସ୍କୋୟାର। ତାପରେ ପିଲାମାନେ, ଏଠି କିଛି ନାହିଁ ମାନେ କେତେ ଅଛି? ସରି, ୱାନ୍ଟାକୁ ଛାଡ଼ି ଦେଇଥିଲି, ଏକ୍ସ ସ୍କୋୟାର ମାଇନସ୍ 1। ଏବେ ଦେଖ ପିଲାମାନେ, minus x square x square କଟିଗଲା, ରହିଲା କେତେ? ଏକ୍ସ ଫୋର୍ ମାଇନସ୍ 1। ଏଇଭଳିଆ ପିଲାମାନେ ରହିଲା। ପିଲାମାନେ ଲକ୍ଷ୍ୟ କର, ଭି ଟ୍ରିପୁଲ୍ ଆଇକୁ ଲକ୍ଷ୍ୟ କର, x square plus 1 into କ'ଣ ହେଇଛି ନା 2 x square minus x plus 1 ସହିତ ମଲ୍ଟିପ୍ଲାଏ କରିବା। ଏବେ ଯଦି ପିଲାମାନେ ମଲ୍ଟିପ୍ଲାଏ କରିବା, ସେ ବଣ୍ଟନ ନିୟମ ପକାଇବା। ଏକ୍ସ ସ୍କୋୟାର ସହିତ ମଲ୍ଟିପ୍ଲାଏ କରିବା, x 2 x square minus 1, sorry, minus x plus 1, x square 2 x square minus x plus 1 ଥରେ ହେବ। ଆଉ ଥରେ ପିଲାମାନେ ପ୍ଲସ୍ 1 ମଲ୍ଟିପ୍ଲାଏ ହେବ 2 x square minus x plus 1। ଏଇଭଳିଆ ପିଲାମାନେ ଲକ୍ଷ୍ୟ କର, ବଣ୍ଟନ ନିୟମ ପକାଇବା। X square into 2 x square, 2 to the power 2, ଏକ୍ସର power କେତେ ନା 4। ପିଲାମାନେ ଲକ୍ଷ୍ୟ କର, ତାପରେ ଏକ୍ସ କ୍ୟୁବ୍, ତାପରେ ପିଲାମାନେ ଏକ୍ସ ସ୍କୋୟାର ହେବ, 1 ମଲ୍ଟିପ୍ଲାଏ ମାନେ 2 x square minus x plus 1। ଏବେ ପିଲାମାନେ ଘାତ ଅନୁସାରେ ସଜେଇଦେବା, 2 x to the 4 minus x cube। ପିଲାମାନେ, ସଜ ହେଇକି ଅଛି, ଆମେ ଏଠି ତାର ମିଶାଇ ଦେବା, କେତେ ହେବ ନା plus 3 x square minus x plus 1। ପିଲାମାନେ, ଏହାର ଲାଷ୍ଟ କ୍ୱେଶ୍ଚନ୍ ଥିଲା, ଦେଖିବା ଏବେ ଲାଷ୍ଟ କ୍ୱେଶ୍ଚନ୍। ପିଲାମାନେ, I X ନମ୍ବରଟିକୁ କରିବା। କ'ଣ ଅଛି ତୁମର କ୍ୱେଶ୍ଚନ୍ ନା x square minus 1 whole into x square plus x plus 1, ଏଇଭଳିଆ ଅଛି। ପିଲାମାନେ, ଏକ୍ସ ସ୍କୋୟାର ମଲ୍ଟିପ୍ଲାଏ କରିବା ତାହେଲେ x square into x square plus x plus 1 ସହିତ ଥରେ, minus 1 into x square plus x plus 1 ସହିତ ଥରେ। ତେବେ ଏଠି ମଲ୍ଟିପ୍ଲାଏ କରିବା, ଦେଖ ବଣ୍ଟନ ନିୟମ ପିଲାମାନେ ଏଇଭଳିଆ ପଡ଼ିବ। X square into x square କେତେ ହେବ? X to the power 4, x square plus x ଅଛି ପିଲାମାନେ, ଦେଖ ପ୍ଲସ୍ ଏ ପ୍ଲସ୍ କେତେ ନା plus x square into x କେତେ ହେଲା ପିଲାମାନେ? ଏକ୍ସ କ୍ୟୁବ୍। ତାପରେ ପିଲାମାନେ ଲକ୍ଷ୍ୟ କର, x square into plus 1 ଅଛି, ପ୍ଲସ୍ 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 ସେଇ x square, minus 1 into x square କେତେ ହେବ? Minus x square, minus 1 into x କେତେ ହେବ ପିଲାମାନେ? Minus x, minus 1 into plus 1, minus 1। ତାପରେ ପିଲାମାନେ ଲକ୍ଷ୍ୟ କର, ଇଏ କଟିଗଲା, x to the power 4, x to the power 3 minus x plus, sorry, minus 1। ଇଏ ଆମର ଅନୁଶୀଳନୀ 3 ସିର 4 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ପିଲାମାନେ, ତୁମର ଯଦି ଏଇଭଳିଆ ଡାଉଟ୍ ଆହୁରି ଅନେକ ରହୁଥିବ, ମୋର ହ୍ୱାଟ୍ସଆପ୍ ନମ୍ବର 8114956403 ନମ୍ବରରେ ସେୟାର କରି ତାର ସଲ୍ୟୁସନ୍ ପାଇପାରିବ। Thank you.